ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ହଁ, ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ।
ଏ ଘର ମାଉସୀ ଦବ ଚେନା ଏକ ଖାରୁ।
ଆହା, ଆଳୁ ଦବ, ସାରୁ ଦବ, ବାଇଗଣ ଦବ,
ନନା ତାକୁ ଆଜି ନେଇ ଡାଲେମା ରାନ୍ଧିବ, ନନା ଆହା।
ନନା ଘାଣ୍ଟିଆ କରିବ। ଆହା, ଦାତା ଯଦି ଦାନ ଦିଏ ହୋଇଥାଏ ଧନ୍ୟ,
ଏ ଦାତା ପୁଣି ଅରଜଇ ସାତ ଜନ୍ମ ପୁଣ୍ୟ।
ଆହା, ଆଳୁ ଦବ, ସାରୁ ଦବ, ତା ସଙ୍ଗେ କଦଳୀ
ଖାଇଲେଟି ନନାର ଭାଗ୍ୟ ଯିବରେ ବଦଳି।
ବଦଳି, ନନା ଯିବ ଯେ ବଦଳି।
ଆହା।
ହରି ବୋଲ, ହରି ବୋଲ, ହରି ବୋଲ।
ଏ ନନା ଦାନ ଅପେକ୍ଷା କରିଛି, ଆସ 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 ଆସ।
ହଁ ହଁ, ଏଇଠି ମା ମାନେ ଛିଡ଼ା ହେଇଛନ୍ତି ଆଉ କଣ।
ଆହା, ମହାପ୍ରଭୁ ମୋ ମା ମାନଙ୍କୁ ସୁଖରେ ରଖ ମହାପ୍ରଭୁ। ଏ ସକଳ ସମ୍ମାନ ରତ୍ନ ସିଂହାସନରେ ତମେ ନିଅ ପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଯା ମାଙ୍କର ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ସମସ୍ତେ ସୁଖୀ ହୁଅ, ସମସ୍ତଙ୍କ ଜୀବନ ସମୃଦ୍ଧ ହଉ, ସଦା ସଦା ସିନ୍ଦୁରାବତୀ ଭବ ମୋ ମା ମାନେ।
ହଁ ଆଜ୍ଞା ଆଜ୍ଞା, ହଁ ହଁ,
ମାଲୋ ଅମ୍ବିକେ ଦୟାମୟୀ, ଘଟଗାଁ ବାସିନୀ ମହାମାୟୀ।
ଆହା
ମାଲୋ ଅମ୍ବିକେ ଦୟାମୟୀ, ଘଟଗାଁ ବାସିନୀ ମହାମାୟୀ। ମା ଏ ମୋର ମା, ମା ତାରିଣୀ। ମା ଏ ମୋର ମା, ମା ତାରିଣୀ। ମାଲୋ ଅମ୍ବିକେ ଦୟାମୟୀ, ଘଟଗାଁ ବାସିନୀ ମହାମାୟୀ।
ଆହା,
ମାଲୋ ଏ ମୋର ମା, ମା ଏ ମୋର ମା, ମା ତାରିଣୀ। ମା ଏ ମୋର ମା, ମା ତାରିଣୀ। ନମ ନମ ନାରାୟଣୀ ବିଶ୍ୱବନ୍ଦିନୀ, ଅଗତିର ଗତି ଦିନ ଦୁଃଖ ନାଶିନୀ। ନମ ନମ ନାରାୟଣୀ ବିଶ୍ୱବନ୍ଦିନୀ, ଅଗ ହେ ଅସୀମ ତୋହର ମା ଜଗତେ ଜାଣି, ବିପଦ ହାରିଣୀ ମା ସିଂହ ବାହିନୀ। ଅସୀମ ତୋହର ମା ଜଗତେ ଜାଣି, ବିପଦ ହାରିଣୀ ମା ସିଂହ ବାହିନୀ। ମା ଏ ମୋର ମା, ମା ତାରିଣୀ। ମା ଏ ମୋର ମା, ମା ତାରିଣୀ।
ରହିଯା
ମାଲୋ ଅମ୍ବିକେ ଦୟାମୟୀ, ଘଟଗାଁ ବାସିନୀ ମହାମାୟୀ। ମାଲୋ ଏ ମୋର ମା, ମା ତାରିଣୀ। ମା ଏ ମୋର ମା, ମା ତାରିଣୀ।
ରହିଯା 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 ରହିଯା।
ଏ ନନା, ଏ କ୍ଷେତ୍ର ଯେମିତିକା ହେଇଛି, ଉପରେ ଅନା ନନା ଆକାଶ ଉଚ୍ଚା ଗଛ।
ହଁ ହଁ, କୋଉ ଅମଳରୁ ହେଇଛି କେହି ଜାଣିନାହାନ୍ତି।
ଆହା,
ଏ ନନା, ଇଏ କୋଉ ଗଛ?
ତଳେ ବିରାଜମାନ କରିଛନ୍ତି ଦେବୀ।
ଏଇଟା କୋଉ ଗଛ କହିଲ ଦେଖିଆ, ଚିହ୍ନିଲ ଏ ଗଛ?
ନନା ଆସୁ ଦେଖୁ ଦେଖୁ ପଚାରୁଥିଲି, ଜଣେ ମୁରବୀ କହିଲେ ଇଏ ଶିମିଳି ଗଛ।
ହଁ, ଶିମିଳି କଣ୍ଟା କାହିଁ ତ ଗୋଟା ଦେଖାଯାଉନି ନନା।
ଓ
ଶିମିଳି ଗଛ ମୂଳରେ ମା ବାହାଡ଼ା ଶୁଣି ବିରାଜମାନ କରିଛନ୍ତି।
ବିରାଜମାନ କରିଛନ୍ତି। ଯାହା ହଉ ନନା, ଆମର ଦି ନନାଙ୍କର ସୌଭାଗ୍ୟ, ମା ବାହାଡ଼ା ଶୁଣିଙ୍କ ଦର୍ଶନ ପାଇଲେ।
ହଁ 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 ହଁ, ମାଇଲି ମୁଣ୍ଡିଆ
ଏଇଠି ମୁଣ୍ଡିଆ ମାର ନନା। ଆଜ୍ଞା ଆପଣମାନେ ସବୁ ବଢିଆ ଭଜନ କଲେ। ଏ ଭାଇଙ୍କର ଖଞ୍ଜଣି ବାଦନରୁ ଭଜନ ଆରମ୍ଭ ହେଇଥିଲା।
ଆରମ୍ଭ ହେଇଥିଲା। ହଁ,
ପ୍ରଥମେ ତାଙ୍କ ପାଖକୁ ଯିବା। ଭାଇ ନାଁ କ'ଣ?
ମୋ ନାଁ ହେଉଛି ଧନେଶ୍ୱର ସାହୁ।
ଧନେଶ୍ୱର ସାହୁ, ବୟସ 60 ଖଣ୍ଡେ ହେଲାଣି, କିନ୍ତୁ ଆପଣ ସତ କଥା ଜାଣି ହେଉନାହାନ୍ତି, ଯେମିତି ଲାଗୁଛି 41 42।
ବୟସ 60 ହେବ ଆଉ।
ନନାର ଏଇଟା କୌଶଳ, ଯାହାକୁ ଦେଖିବ ଆଗ ପଚାରିବ ବୟସ କେତେ।
ଆଜ୍ଞା।
ଆପଣ ମନେକର କହିବେ 60, ନନା କହିବେ ନାଇଁ 40 ଭଳିଆ ଲାଗୁଛନ୍ତି, ଆପଣ ଖୁସି ହେଇଯିବେ।
ଯଦି 40 କହିଲେ?
ତାପରେ କହିବ ନନା କହିବ ଯାଉଛି 100 ଟଙ୍କା ଦିଅନ୍ତୁ।
ଆଚ୍ଛା ଭାଇ, ଏ ଖଞ୍ଜଣି ବା ବାଦନ କେବେଠୁ ଶିଖିଲେ, କାହାଠୁ ଶିଖିଲେ?
ଆଜ୍ଞା। ଦୀର୍ଘ 40 ବର୍ଷ ହେଇଗଲାଣି, ମାନେ ଖଞ୍ଜଣି ଇଏରେ ଗାଁରେ।
ଗୁରୁ କିଏ? ଗାଁରେ ଆଗରୁ ସବୁ ବଜଉଥିଲେ, ତାଙ୍କୁ ଦେଖି ଶିଖି ବଜେଇଲ
ତାଙ୍କୁ ଦେଖି ଶିଖିକି ଆମେ ବଜେଇବା କଥା।
ଗୁରୁଙ୍କ ନାଁ କ'ଣ ଆଜ୍ଞା?
ନନ୍ଦକିଶୋର ଦାସ ଆମର ଗୁରୁ, ଆମର ବଡ଼ ଭାଇ ଅର୍ଗିତ ଭାଇ ଅଛନ୍ତି ଆମର ବି
ସେତେବେଳେ?
ଆଚ୍ଛା,
ଗୁରୁତୁଲ୍ୟ।
ଆଚ୍ଛା, ଏଇଠି ମାଙ୍କ ପୀଠରେ କେବଳ ଭଜନ ହୁଏ ନା ଗାଁରେ କୋଉଠି କୋଉଠି ଭଜନ କୀର୍ତ୍ତନ ଚାଲେ?
ଗାଁରେ ସବୁଆଡ଼େ ଯେତେ ଯେତେ ଜାଗା ଅଛନ୍ତି ଠାକୁରାଣୀ ଅଛନ୍ତି, ତାଙ୍କ ପୀଠରେ ସବୁ ହୁଏ।
ଆଚ୍ଛା, ବର୍ତ୍ତମାନ ମାସରେ ରାହାସ ତ ହଉଥିବ, ରାହାସରେ କେତେ ଦିନ ଧରି ଖଞ୍ଜଣି କୀର୍ତ୍ତନ ହୁଏ?
ରାସ ହେଉଛି ପ୍ରାୟ 15 ଦିନ ଯାକ ଏମିତି ହୁଏ।
ଆଚ୍ଛା,
ଆଜ୍ଞା, ଏ ଠାକୁରାଣୀଙ୍କ ଇତିହାସ କ'ଣ?
ଆମ ଠାକୁରାଣୀଙ୍କ ବହୁତ ପରମ୍ପରାର ଠାକୁରାଣୀ ଇଏ।
ଆଜ୍ଞା
ଆଙ୍କୁ ପ୍ରାୟ ବହୁତ ଲୋକ ମାନନ୍ତି।
ଆଜ୍ଞା,
ଯାହାର ଯାହାର ମନସ୍କାମନା ମନରେ ଅବଶୋଷ ଥାଏ, ସେ ଠାକୁରାଣୀଙ୍କ କୃପାରୁ ସବୁକିଛି ହାସଲ ହେଇପାରେ।
କେବେଠୁ ମା ରହିଲେଣି ଏଠି?
ଏଠୁ ପ୍ରାୟ ରହିଲେଣି 10-15 ବର୍ଷ ହେଲା ଆମ ଏଠି।
10-15 ବର୍ଷ।
ହଁ,
ଆହା ବଢ଼ିଆ।
ଆଚ୍ଛା, 10-15 ବର୍ଷ ପୂର୍ବରୁ ଏ ଗଛ ମୂଳେ ଆଉ କୋଉ ଠାକୁରାଣୀ ଥିଲେ?
ଆମର ଆଗରୁ ସେଠି ଥିଲେ, ଏଠି ଆମର ଗ୍ରାମ ଦେବତୀ ବି ଅଛନ୍ତି ଆମର
ସ୍ୱପ୍ନାଘାତରେ ମା ଏଇଠି ବି ବସିଛନ୍ତି।
ଏଇଠି।
ହଁ ନନା, ଦେଖିଲ ଠାକୁରାଣୀଙ୍କ ମହିମା କେତେ ପ୍ରତ୍ୟକ୍ଷ।
ହଁ
ଆଉ ଏ ମନ୍ଦିରଟା ଅଧୁରା ପଡ଼ିଛି କାହିଁକି?
ଏଇଟା ଆସ୍ତେ ଆସ୍ତେ ତ ଏଇଟା ତ ହବା କଥା, ଏମିତି ହେଉଛି ଆସ୍ତେ ଆସ୍ତେ କାମ ନେଇକି ହେଉଛି। ଆଉ।
ଏଡ଼େ ବଡ଼ ଗାଁ, ଏତେ ଲୋକ, ଜଣକା 10 ଟଙ୍କା ଲେଖା ଦେଲେ ଗୋଟାଏ ଦିନରେ ଛାତ ପଡ଼ିଯିବ।
ହୁଁ ହଁ,
କେହି କିନ୍ତୁ ବାହାରିବେ ନାହିଁ ନନା।
ନା ଗାଁର ଭାଇମାନଙ୍କୁ ସମସ୍ତଙ୍କୁ ଆମେ ବି ଦି ନନା ନିବେଦନ କରୁଛୁ।
ନିବେଦନ କରୁଛୁ ଦି ନନା ଆଜ୍ଞା, ଏ ଅନୁଷ୍ଠାନ ଆପଣଙ୍କର, ଏ ଐତିହ୍ୟ ଆପଣଙ୍କର, ଏ ସଂସ୍କୃତି ଆଉ ପରମ୍ପରା ବି ଆପଣମାନଙ୍କର।
ହଁ, ଆପଣ କରିଦେଇ ଗଲେ 100 ବର୍ଷ, 200 ବର୍ଷ, 500 ବର୍ଷ ଯାକେ ମନ୍ଦିର ସେମିତି ରହିଥିବ।
ଆପଣଙ୍କ ଦାନରେ ମନ୍ଦିର ହବ, ଉତ୍ତର ପିଢ଼ି ଭୋଗ କରିବେ।
ବାସ୍।
ଆଠୁ ବଡ଼ ସୌଭାଗ୍ୟ ଆଉ କ'ଣ ଅଛି ଆଜ୍ଞା? ହଉ ନନା, ମା ଗାଉଥିଲେ ଗୀତ, ତାଙ୍କ ପାଖକୁ ଯିବା।
ହଁ ମା,
ଆଜ୍ଞା ବଢ଼ିଆ ଗାଇଲେ, ଭଲ ଲାଗିଲା ଆଜିକାଲିକା ସ୍ୱର।
ହଁ ହଁ, ଗୋଟା ହଁ ଅଛି ଅଛି ନନା ଅଛି, ବୋଲିବି?
ନନା, କୋଉ ଗୋଟା ଗୀତ ଏମିତିଆ ଥିଲା କ'ଣ?
ହଁ, ନାଇଁ ମତେ ଆସିବ।
ମା ଟିକେ ସେ ଗୀତ ଖାଲି ଗାଇଲେ, ଭାଇମାନେ ବଜାନ୍ତୁନି, ଗାଇଲେ ଟିକେ।
ମାଲୋ ଅମ୍ବିକେ
ହଁ, ଧଇଲି ଧଇଲି।
ମନେ ପଡ଼ିଲା? ମନେ ପଡ଼ିଲା?
ହଁ, ଗୀତଟା।
ଦୟାମୟୀ, ଘଟଗାଁ
ଇଏ ମା କ'ଣ ରହୁଛି?
ହଁ
ବାସିନୀ ମହାମାଇ।
ହଁ ମା, ସେତିକି ଥାଉ। ଇଏ ଗୀତଟା ନନା ଗୋଟା କ୍ୟାସେଟ୍ ବାଜେଇ, ମୋ ମନ ଅଛି ସେ କ୍ୟାସେଟ୍ରେ ସେ ଗୀତ ଥାଇ।
ହଁ, ଏ ମିଛ କହୁଛ।
ପକୋଡ଼ା ତେରି ଉଙ୍ଗୁଲି ଚଲା ଉଙ୍ଗୁଲି ତୁଝୁକୋ ମୁଝୁକୋ ପିଲା ଇଲୋ ମା, ହେ ମୋର ମା ଶାରଳା ମା।
ମା ନାଁ କ'ଣ?
ପ୍ରମିଳା ଦତ୍ତ।
ଘରେ ଆଉ କିଏ କିଏ ଅଛନ୍ତି?
ଶାଶୁ, ସ୍ୱାମୀ ଆଉ ପିଲା ଯୋଡ଼େ ଅଛନ୍ତି।
ପିଲା କେଇ ଜଣ?
ଛୁଆ 2 ଜଣ ଅଛନ୍ତି।
ଗୀତ ଗାଇବା ଅଭ୍ୟାସ କୋଉ ଦିନରୁ?
ପିଲାଦିନ ଟିକେ ଅଛି ଅଭ୍ୟାସ।
ବାପ ଘର ଗାଁ କୋଉଠି?
ବାପା ମାନେ ନିରାକାରପୁର।
ଇଏ ଗାଁରେ କେତେ ବର୍ଷର ବୋହୂ?
ଏ 20 ବର୍ଷ ହେଇଗଲା।
ପ୍ରଥମେ ଯେତେବେଳେ ଗାଁକୁ ଆସିଲ, ଏ ଗାଁରେ ପ୍ରଥମେ ଲୋକମାନେ ଜାଣିଲା ଭଳି ଗୀତ କୋଉ ଦିନ ଗାଇଲ, କୋଉଠି ଗାଇଲ?
ସିଏ ଆମର ଗୋଟେ ଅନୁଷ୍ଠାନ ଆରମ୍ଭ ହେଲା ଦିନୁ ମୁଁ।
ବହି ଗୀତ ବୋଲ ଆଉ ଯୋଉଠି ଯାହା ହୁଏ ଆଉ ହରି ହରି ହାଟ ହୁଏ ଆଉ ବଢ଼ିଆ ବଢ଼ିଆ।
ଭଲ। ଆଉ ପିଲାମାନେ ନ ଶୋଇଲେ ଆଉଁସି ଦେଇ ଶୁଆଇ ଦେବେ।
ହଁ,
ସ୍ୱାମୀ ସହିତ କଜିଆ କଲେ ଗୀତରେ କଜିଆ କରିବେ।
ଗୀତରେ କଜିଆ କରିବେ।
କେମିତି କରିବେ ଗୀତରେ?
ହେଁ, ଗୀତରେ କଜିଆ କରିବେ?
ହଁ,
ହେ ନାଇଁ ନନା, ମୁଁ ଜାଣିନି, ତଥାପି କହିଦଉନା।
କାଇଁ କେମିତି କରିବେ ତମେ କୁହ।
ଆ ଛତର ଖିଆ ତୁ ବଉଁଶ ବୁଡ଼ା ଇଲୋ ତେତେ ବା ହେଇକିରି ହେଲି ମୁଁ ହଡ଼ା ଇଲୋ ମା, ଇଲୋ ମା, ମା ତେତେ ଜୁହାର।
ଭାଗ୍ୟ ଭଲ ଏ ଗାଁର ମା ମାନେ ତାଙ୍କ ସ୍ୱାମୀ ସହିତ କଳି କରିବାର ଏ କୌଶଳ ତମଠୁ ନ ଶିଖନ୍ତୁ। ହଉ ମା, କଥା ହେଲୁ, ଏମିତି ଗୀତ ଗାଇଥାନ୍ତୁ, ଆପଣଙ୍କ ସ୍ୱାମୀ ଶ୍ୱଶୁର ସମସ୍ତେ ଭଲରେ ରୁହନ୍ତୁ। ନନା, ତମେ କୁଆଡ଼େ ଝଡ଼ିବାକୁ ଚେଷ୍ଟା କରୁଛ ଆଜିକାଲି, ଖାଦ୍ୟପେୟ ବି କମେଇଲଣି, ସକାଳୁ ଚାଲିଛ, ଏଉଠୁ ଗୁଆ ନେଇକି ଯାଅ, ଉଠିକି ଦେଇ ଦେଇକି ଆସ।
ହଁ ହଁ ହଁ, କମେଇଛି, ଚାଲୁଛି। ହଁ ହଁ, ହେ ମତେ ତମେ ଠକିଦେଲ ମତେ ଲାଗୁଛି।
ନାଇଁ ମୁଁ ଠକି ନାହିଁ, ଆସ ଆସ।
ହେଁ, ତେମେ ଗଲ
ନା ନନା, ଯା।
ମତେ ଟିକେ ଉଠେଇଲ। ବାପାଲୋ, ଆଉ କ'ଣ ଏ ଅଣ୍ଟା ଅଛି? ଏ ପୁରୁଣା ଅଣ୍ଟା, ଆଉ କ'ଣ ଚାଲି ହଉଛି? ମା ହାତ ଦେଖେଇଲ। ଏ ଗୁଆକୁ ସାଇତି ରଖିଥିବେ ଭାଇ, ଆପଣ ଏ ଗୁଆକୁ ସାଇତି ରଖିଥିବେ। ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ।
ସଦସ୍ୟ ଆଉ ସଦସ୍ୟା, ହଉ ବିଦାୟ ଦିଅ ନନା।
ହଁ ହଁ
ମାଙ୍କୁ ଏଇଠି ଆଉ ଥରେ ମୁଣ୍ଡିଆ ପକା, ଯିବା।
ହଁ
ଚାଲ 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 ଚାଲ।
ହଁ, ମା ଲୋ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା ଲୋ ମା।
ମାଲୋ ମା।
ଏଇତି ନନା ଛିଡ଼ା ହେଇଗଲେ, ରେଡି ହେଇଗଲେ, ବର୍ତ୍ତମାନ ଆରମ୍ଭ ହେଇଯାଉ।
ଆହା, ହଁ, ଗୋପୀନାଥ ମନ୍ଦିର ଅନଙ୍ଗ ରାମାୟଣ ହବ, ଦେଖିବା ଟିକେ।
ହଁ ହଁ, ଏଇତି ଭାଇମାନେ। ଆଚ୍ଛା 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 ଆଚ୍ଛା, ହଁ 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 ଆଜ୍ଞା, ହେଲା ହେଲା, ଯା ହଉ।
ଆହା,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇମାନଙ୍କର ଈଶ୍ୱର କଲ୍ୟାଣ କରନ୍ତୁ।
ରହ ବା।
ବନ୍ଦଇ ପାର୍ବତୀ ନାଥ କୈଳାସବାସୀ।
ବାମନ ହୋଇ ବିଚାରେ ଚନ୍ଦ୍ର ଧରିବାକୁ, ମନେ ଧରେ ସାଗରର ବାଲି ଗଣିବାକୁ।
ଆହା,
ରହିଯା। ଏ ନନା, ଏଡ଼େ ସୁନ୍ଦର ଅନଙ୍ଗ ରାମାୟଣ, କେଡ଼େ ସୁନ୍ଦର ବେଶଭୂଷା, ରାମ ଲକ୍ଷ୍ମଣ ସୀତା ତ୍ରୟୀଦେବଙ୍କୁ ଏଉଠୁ ପ୍ରଣାମ କରିବା।
ହଁ ହଁ, ବେଶଭୂଷା ଏକ ନମ୍ବର ନନା, ବାহ ବଢ଼ିଆ ଲାଗୁଛି।
ଆଉଥରେ ହନୁମନ୍ତ ମହାରାଜ ଅପେକ୍ଷା କରିଛନ୍ତି।
ହଁ ହଁ, ନାଇଁ ଟିକେ କଥା ହେଇଯିବା ଏବେ।
ନାଇଁ ନାଇଁ, ହନୁମନ୍ତଙ୍କ ଲୀଳା ଟିକେ ଦେଖିବା, ତାପରେ ଏକାଥରେ ଭକ୍ତ ଭଗବାନ ସମସ୍ତଙ୍କ ସାଙ୍ଗରେ କଥା ହବ।
ଆଚ୍ଛା ଆଚ୍ଛା, ହଁ, ହନୁମାନ ବାଜା ଟିକେ ବାଜି ଯାଉ।
ଆମ ଗାଁ ପରବା ହନୁମାନଙ୍କୁ କାଟିଦବ।
ହଁ, ବଢ଼ିଆ।
ହଁ, ଏ
ହଁ
ଆହା
ହଁ, ବଢ଼ିଆ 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 ବଢ଼ିଆ, ତାଳି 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 ତାଳି।
ଆ ଏ ନନା, ଏ ଆକୁ କହନ୍ତି ହନୁମାନ।
ହଁ, ବହୁତ ବଢ଼ିଆ ନାଚିଲେ।
କେଡ଼େ ସୁନ୍ଦର ହନୁମାନ, କି ମୁଖା, କି ଲାଙ୍ଗୁଡ଼, କି ଗଦା।
ହଁ, ବାহ, ହଁ, ଏ ମୁଖା ସବୁବେଳେ ହସୁଛି ନାଇଁ କି? ହଁ,
ରାମ ଭାଇ, ଆପଣଙ୍କଠୁ କଥାବାର୍ତ୍ତା ଆରମ୍ଭ ହବ।
ଆଜ୍ଞା।
ନା କ'ଣ?
ମୋ ନାଁ ପରଶୁରାମ ବସନ୍ତରା।
ବୟସ କେତେ ହେଲାଣି?
ବୟସ 36,
ଆଚ୍ଛା, ରାମ ଚରିତ୍ରରେ ଅଭିନୟ କେବେଠୁ କଲେ?
15 ବର୍ଷ ହେଲା।
15 ବର୍ଷ ହେଲାଣି।
ପିଲାବେଳୁ କରୁଥିଲେ।
ଆଜ୍ଞା।
ଯେତେବେଳୁ ଆପଣଙ୍କୁ 21 ବର୍ଷ ବୟସ, ଆପଣ ଅଭିନୟ ଆରମ୍ଭ କଲେ।
ଆଜ୍ଞା।
ଆପଣଙ୍କୁ ଶିଖେଇଲା କିଏ ଅଭିନୟ?
ଆଜ୍ଞା, ମାନଧର ମଳିକ।
ଆହା, ଚମତ୍କାର ଅଭିନୟ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣ ଏ ଅଭିନୟରେ ଅଭିନେତା ଭାବରେ ଯେତେବେଳେ ନିଜ ଅଭିନୟ ଦେଖାନ୍ତି, ଆପଣଙ୍କୁ ସେ ବାବଦରେ କିଛି କିଛି ପଇସା ମିଳେ?
ନାଇଁ ଆଜ୍ଞା,
ମିଳେ ନାହିଁ।
ଆଉ କୋଉଠି କୋଉଠି କର?
ଯେଉଁଠି ପ୍ରୋଗ୍ରାମ୍ ପଡ଼ିଲା ସେଇଠିକି ଯାଉ।
କ'ଣ ଏମିତି ମନେକର 10 ରାତି 12 ରାତି ଏମିତି ବିନା ପଇସାରେ?
ବଢ଼ିଆ।
ହଁ, ଆମର ସେଇଟା ଅନୁଷ୍ଠାନରେ କିନ୍ତୁ ରହିଯାଏ।
ରାମଙ୍କ ପରେ ସୀତା ମାଙ୍କ ପାଖକୁ ଯିବା। ସୀତା ମା ନାଁ କ'ଣ?
ଆଜ୍ଞା, ମୋ ନାଁ ପ୍ରଦୀପ ମହାପାତ୍ର।
ବୟସ କେତେ ହେଲାଣି?
ମୋତେ ବୟସ 35,
କେତେ ବର୍ଷ ହେଲାଣି ଅଭିନୟ କଲେଣି?
ଏଇ 15 ବର୍ଷ ହେଲା।
ଆରମ୍ଭରୁ ସୀତା ଚରିତ୍ରରେ ଅଭିନୟ କଲେ ନା ଆଉ କେଉଁ ଚରିତ୍ରରେ ଅଭିନୟ କରିଥିଲେ?
ଆଜ୍ଞା। ନାଇଁ ନାଇଁ, ସୀତା ଚରିତ୍ର ଖାଲି ସୀତା।
ଖାଲି ସୀତା? ଆଉ ଘରେ କିଏ କିଏ ସବୁ?
ଘରେ ଅଛନ୍ତି ଭାଇ, ଭାଉଜ, ପିଲା ଛୁଆ।
ପୁଅ ଝିଅ କେତେ?
ପୁଅ ଗୋଟେ, ଝିଅ 2ଟା।
ଆଉ କାମଧନ୍ଦା କ'ଣ କରନ୍ତି?
ହଁ, ଆମର ମାଳି କାମ କରୁଛୁ ଆମେ।
କ'ଣ
ମାଳି, ମନ୍ଦିର କାମ।
ମନ୍ଦିର କାମ, ମନ୍ଦିର ସେବାୟତ ନା
ମନ୍ଦିର କାମ, ମନ୍ଦିର ତିଆରି କାମ।
ସେବାୟତ।
ଆଉ
ମନ୍ଦିରରେ ପୁଷ୍ପକାର ସେବାୟତ,
ସେବାୟତ,
ଆଚ୍ଛା, ବଢ଼ିଆ
ମାଳି ସେବାୟତ ଏମାନେ,
ମାଳି ସେବାୟତ।
ବଢ଼ିଆ ବଢ଼ିଆ।
ବୁଝିଲ?
ହଁ,
ଆଚ୍ଛା, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଏଇ ନାରୀ ବେଶରେ କେବେ ଦେଖିଛନ୍ତି?
ହଁ, ଦେଖିଛନ୍ତି।
ଦେଖି ସାରିଲା ପରେ କ'ଣ କୁହନ୍ତି ଆପଣଙ୍କୁ?
ହଁ, ଗୋଟେ ଖୁସି ହୁଅନ୍ତି ଆଉ।
ଏ ଭାରି ସୁନ୍ଦର ସୁନ୍ଦର ଦେଖାଯାଉଛ ନା କି?
ଖୁସି ହୁଅନ୍ତି। ବଢ଼ିଆ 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 ବଢ଼ିଆ। ଲକ୍ଷ୍ମଣ ମହାରାଜ, ନା କ'ଣ?
ଆଜ୍ଞା, ପ୍ରମୋଦ ମହାପାତ୍ର।
ବୟସ କେତେ ହେଲାଣି?
42।
ପ୍ରଥମେ କୋଉ ଚରିତ୍ରରେ ଅଭିନୟ କରୁଥିଲେ?
ଫାଷ୍ଟରୁ ଫିମେଲ୍ ହେଇଛି। ମନ୍ଦୋଦରୀ ରୋଲ୍ କରିପାରେ, କୌଶଲ୍ୟା ରୋଲ୍ କରିପାରେ, ପାର୍ବତୀ ରୋଲ୍ କରିପାରେ। ଏବେ 10 ବର୍ଷ ହେଲା।
ଜଣେ ଚରିତ୍ର କେତେ ଚରିତ୍ରରେ ଅଭିନୟ କରୁଛନ୍ତି ରେ ନନା।
ସବୁ ରୋଲ କରେ। ହଁ,
ଆଉ ଏବେ ଆଜ୍ଞା 10 ବର୍ଷ ଖଣ୍ଡେ ହେବ ଲକ୍ଷ୍ମଣ ରୋଲ୍ କରୁଛି। ଆଉ
ଏମିତି ଧାରା ଜାରି ରହୁ। ଆଉ ବୃତ୍ତି କ'ଣ ଆପଣଙ୍କର?
ଆଜ୍ଞା, ମହାପାତ୍ର ଲୋକ ମନ୍ଦିର ସେବା।
ଆଚ୍ଛା, ହଉ, ମନ୍ଦିର ସେବାୟତ।
ମନ୍ଦିର ସେବା।
କୋଉ ମନ୍ଦିର?
ପଞ୍ଚରୁଦ୍ର ଦେବ।
ଆଚ୍ଛା, ପଞ୍ଚରୁଦ୍ରଦେବ। କୋଉଠି ପଞ୍ଚରୁଦ୍ରଦେବ ମନ୍ଦିର? ହଁ, ବଢ଼ିଆ।
ଗାଁର ଶେଷରେ।
ଆଉ ହନୁମନ୍ତ ମହାରାଜଙ୍କୁ ଟିକେ ଦିଅନ୍ତୁ,
ଆ ବଡ଼ ବଢ଼ିଆ ଦେଖାଯାଉଛ।
ପୁରା ମୁଖାଟା କାଢ଼ନ୍ତୁ।
ହଁ ହଁ ହଁ, ଲୋ ଲୋ,
ନନା, ଇଏ ବଢ଼ିଆ ହନୁ।
ହଁ, ବଢ଼ିଆ ନାଚୁଥିଲ। ହଁ
କୋଉ ଗଛରୁ ପଡ଼ିକି ଇଏ ହନୁଙ୍କର ଗୋଟାଏ ଦାନ୍ତ ଭାଙ୍ଗିଛି।
ହଁ, ଦାନ୍ତ ଭାଙ୍ଗି ଯାଇଛି କି କୋଉଠି ନଡ଼ିଆ ଛଡ଼େଇ ସେ ଦାନ୍ତକୁ ଗଳେଇଛି।
ହଁ, ଯାଇଛି।
ହଁ,
ହଉ ଆଜ୍ଞା, ନାଁ କ'ଣ?
ନଟବର ମଳିକ।
ବୟସ କେତେ ହେଲାଣି?
ବୟସ 85।
50 ବର୍ଷ।
50। ନନା 50 ବର୍ଷ ବୟସରେ ଉତ୍ତାଳ କରୁଛନ୍ତି।
ହଁ, ମତେ ଲାଗୁଥିଲା 16 ବର୍ଷ କି 17 ବର୍ଷ।
ଇଏ 16 17 ଇଏ କ'ଣ କରୁଥିବେ?
ଇଏ ମୁଖା ଖୋଲିଲା ବେଳୁ ଏବେ ଜାଣିଲି।
ଆଚ୍ଛା, କେତେ ବର୍ଷ ହେଲାଣି ହନୁମାନ ହେଲେଣି?
30 ବର୍ଷ।
30 ବର୍ଷ ହେଲାଣି।
30 ବର୍ଷ ହେଲାଣି।
ଏ ଏରିଆରେ ପୁରା ଆପଣଙ୍କ ନାଁ ଡାକେ।
ହୁଁ।
ପାଞ୍ଚ ଖଣ୍ଡି ମୌଜା ଜାଣିଥିବେ ହନୁମାନ ହଉଛି ବୋଲି। ଆଚ୍ଛା, ଏଇ ଗାଁରେ ନାଚ ନା ଆଉ କୋଉଠିକି ଯାଅ?
ନାଇଁ, ଆଉ ବାହାରକୁ ଯାଉ, ବାହାରକୁ ଯାଉ।
ହେଁ, ତମେ ବ୍ରହ୍ମାଣ୍ଡ ବୁଲି ସାରିବଣି ମତେ ଲାଗୁଛି।
ଆଚ୍ଛା, ଆପଣଙ୍କ ଅଭିନୟ ଦେଖି ସାରିଲା ପରେ ଘର ଲୋକ କ'ଣ କହନ୍ତି?
କ'ଣ କହିବେ?
କ'ଣ କହନ୍ତି? ଖୁସି ହୁଅନ୍ତି? ବଢ଼ିଆ ଚରିତ୍ରରେ ଚାରିଜଣ ଯାକ ଅଭିନୟ କଲେ। ଆପଣମାନେ ବଞ୍ଚେଇଛନ୍ତି ଆମ ସଂସ୍କୃତିକୁ, ଆମ ପରମ୍ପରାକୁ, ଆମ ଲୋକନାଟ୍ୟର ଧାରାକୁ, ଗ୍ରାମୀଣ ପରିବେଶର ଏ ରାମାୟଣ ପରମ୍ପରାକୁ। ଆପଣଙ୍କ ଭଳି ମହାନ କଳାକାରମାନଙ୍କୁ ଏ ଦୁଇ ନନା ଏଉଠୁ ଦଣ୍ଡବତ କରୁଛନ୍ତି।
ହଁ, ମୁଣ୍ଡିଆ ମାରୁଛି।
ନନା, ଆମ ଗୁଆ ଦେଇଦିଅ, ଦିଅ ଗୁଆ ଦିଅ।
ହଁ, ଗୁଆ ଦେଇ ଆସ। ଚାଲ ଚାଲ ଚାଲ। ଆଜ୍ଞା, ହାତ ଦେଖାନ୍ତୁ। ଏ ଗୁଆକୁ ସାଇତି ରଖିଥିବେ। ଆପଣମାନେ ଆଜିଠାରୁ ହେଲା ଆମ ପ୍ରାର୍ଥନା ଚ୍ୟାନେଲ ତରଫରୁ ଜଣେ ଜଣେ କଳାକାର ସଦସ୍ୟ। ହଁ ହଁ, ଚାଲି ଚାଲି ବୁଲି ବୁଲି ବେଳ ଗଲା ବୁଡ଼ି,
କ'ଣ ଖାଇଲି ନନା ଆସୁଛି ହାକୁଡ଼ି,
ହଁ, ଆଜିଠାରୁ ଆଉ ନନା ଖାଇବାଟି ନାହିଁ,
ବିଶ୍ରାମ ନବା ନନା ସଞ୍ଜ ଯାଏ ନଈ ନନା।
ନନା ସଞ୍ଜ ଯାଏ ନଈ।
ଆଜ୍ଞା, ସଞ୍ଜ ନଇଲାଣି, ଦିନରେ ବି ଦ୍ୱିପହରେ ଦି ନନା ଏତିକି ଲେଖା ଖାଇଛୁ, ହାକୁଡ଼ିକି ହାକୁଡ଼ି ଏଣେ ଅଜୀର୍ଣ୍ଣ,
ହଁ, ଏତିକି ଲେଖା ଖାଇଛି। ହଁ, ସାରା ଗାଁ ବୁଲିଲୁ।
ଭାରି ଥକି ଗଲୁଣି।
ହଁ, ଗାଁର ବଢ଼ିଆ ଲୋକ, ଖାନା ପିନା ବଢ଼ିଆ, ସମସ୍ତଙ୍କ ଚର୍ଚ୍ଚା ବଢ଼ିଆ, ବହୁତ ଗାଁର ପରମ୍ପରା ସଂସ୍କୃତି ବହୁତ ବଢ଼ିଆ।
ହଁ, ବିଶ୍ରାମ ନେଉଛୁ ଆଜ୍ଞା।
ହଁ ହଁ,
ଆଜି ପାଇଁ କୋଉଠି ମଠ ବାଟି ଦେଖି ଟିକେ ଶୋଇବୁ, ପୁଣି ଆପଣଙ୍କ ସହିତ ଦେଖାହବ ଶୁଣ ସୁଜନର ଆଗାମୀ ଅଧ୍ୟାୟରେ।
ହଁ ହଁ, ଜୟ ଜଗନ୍ନାଥ।
ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।